ବିଜେଡି ଦୁଇ ଫାଳ। ସସ୍ମିତ କହୁଛନ୍ତି ଗୋଟାଏ, ମୁନା କହୁଛନ୍ତି ଆଉ ଗୋଟାଏ। ୱାକଫ ବିଲ୍ ବିଜେଡି ଲାଗି କାଳ ହେଲା କି? ବିଜେଡିରେ ଚାଲିଛି କ'ଣ? ନେତା ନେତାଙ୍କ ମଧ୍ୟରେ ପଡୁନି ବୋଲି କଥା ପୁରା ସ୍ପଷ୍ଟ ହେଲାଣି। ଯେଉଁପରି ଭାବରେ ଗତକାଲି ୱାକଫ ବିଲ୍କୁ ନେଇ ବିଜେଡି ଦୁଇ ଗୋଷ୍ଠୀରେ ବିଭକ୍ତ ହେଲା, ସେଥିରୁ ଗୋଟିଏ କଥା ସ୍ପଷ୍ଟ ଜଣାପଡୁଛି କି ବିଜେଡିରେ ଆଉ ଠିକ୍ଠାକ୍ କିଛି ନାହିଁ। ପ୍ରଥମେ ବିଲ୍କୁ ବିଜେଡି ବିରୋଧ କରିବ ବୋଲି କୁହାଯାଇଥିଲା। ଏନେଇ ଦଳ ପକ୍ଷରୁ ରାଜ୍ୟସଭାରେ ଶାଣିତ ଯୁକ୍ତି ରଖିଥିଲେ ସାଂସଦ ମୁନା ଖାନ। ହେଲେ ପରବର୍ତ୍ତୀ ସମୟରେ ସସ୍ମିତ ପାତ୍ର ଟ୍ୱିଟ୍ କରି କହିଥିଲେ, ଭୋଟ ପାଇଁ ଦଳ ପକ୍ଷରୁ ହ୍ୱିପ୍ ଜାରି ହୋଇନି, ବିବେକ ଅନୁସାରେ ଭୋଟ ଦେବେ। ଯଦି ବିବେକ ଅନୁସାରେ ଭୋଟିଂ ହେବାର ଥିଲା, ତାହେଲେ ବିରୋଧ କରାଯିବ ବୋଲି କାହିଁକି କୁହାଗଲା? ଯଦି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ବିରୋଧ କରିବାକୁ କହିଥିଲେ, ତାହେଲେ ସସ୍ମିତ ପାତ୍ର କାହା ଇସାରାରେ ଏମିତି ଟ୍ୱିଟ୍ କଲେ? କିଛି ଏମିତି ଚର୍ଚ୍ଚା ଏବେ ଜୋର। ୱାକଫ ବିଲ୍ରେ ଫସିଗଲା ବିଜେଡି। ମୁନା ଖାନ ଓ ସସ୍ମିତ ପାତ୍ରଙ୍କ ଭିତରେ ଚାଲିଛି କି ଶୀତଳ ଯୁଦ୍ଧ? ଦଳର ଦୁଇ ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର ଓ ମୁନା ଖାନଙ୍କୁ ନେଇ ଚର୍ଚ୍ଚା ଜୋର। ଚର୍ଚ୍ଚା ଏଇଥିଲାଗି ହେଲା କାରଣ ଗୋଟିଏ ପ୍ରସଙ୍ଗରେ ଉଭୟ ଭିନ୍ନ ଭିନ୍ନ ମତାମତ ଦେଲେ। ମତ ଦେବା ଆଦୌ ଅନୁଚିତ ବୋଲି ଆମେ କହୁନାହୁଁ, କିନ୍ତୁ ଗୋଟିଏ ପ୍ରସଙ୍ଗରେ ଭିନ୍ନ ଭିନ୍ନ ମତ ଦେବା, ଏମିତି ପ୍ରଶ୍ନ ସାଧାରଣରେ ଉଙ୍କି ମାରୁଛି। ସେପଟେ ଉଭୟ ଲୋକସଭା ଓ ରାଜ୍ୟସଭାରେ ପାରିତ ହୋଇଛି ସଂଶୋଧିତ ୱାକଫ ବିଲ୍। ବିଲ୍ ସପକ୍ଷରେ ଭୋଟ ଦେଇଛନ୍ତି ବିଜେଡି ସାଂସଦ ସସ୍ମିତ ପାତ୍ର। ଏନେଇ ଶ୍ରୀ ପାତ୍ର ଏଏନ୍ଆଇକୁ ସୂଚନା ଦେଇଛନ୍ତି। କହିଛନ୍ତି ଯେ ସେ ବିଲ୍କୁ ସମର୍ଥନ ଦେଇଛନ୍ତି। ତେବେ ବିଜେଡିର ବାକି ସାଂସଦଙ୍କ ସମ୍ପର୍କରେ ଏନେଇ କୌଣସି ଆଲୋଚନା କରିନାହାନ୍ତି। ୱାକଫ ବିଲ୍କୁ ନେଇ ପୂର୍ବରୁ ଜୋରଦାର ବିରୋଧ କରିଥିଲା ବିଜୁ ଜନତା ଦଳ। କିନ୍ତୁ ଏବେ ସବୁଠୁ ବଡ଼ ପ୍ରଶ୍ନ, ସସ୍ମିତଙ୍କ ସହ ଅନ୍ୟ କେଉଁ ସାଂସଦ ବିଲ୍କୁ ସମର୍ଥନ ଦେଇଛନ୍ତି ଏବଂ କେଉଁମାନେ ବିରୋଧ କରିଛନ୍ତି, ତାହା ଏବେ ବି ସସ୍ପେନ୍ସରେ ଅଛି। ୱାକଫ ବିଲ୍କୁ ନେଇ ଏନ୍ଡିଏ ସହ ବିଜେଡିର କି ଡିଲ୍? ୱାକଫ ବିଲ୍କୁ ନେଇ ଏବେ ସରଗରମ ହେଲାଣି ରାଜନୀତି। ପୂର୍ବରୁ ବିଜେଡି ଏହାକୁ ବିରୋଧ କରିବ ବୋଲି କୁହାଯାଉଥିବା ବେଳେ ସସ୍ମିତ କିନ୍ତୁ ସମର୍ଥନ ଦେଇଛନ୍ତି। କୁହାଯାଉଛି, ଦଳର ବରିଷ୍ଠ ନେତା ସସ୍ମିତ ପାତ୍ର ଖୋଲାଖୋଲି ବିଲ୍କୁ ସମର୍ଥନ ଦେଇଥିବାରୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ନିଶ୍ଚିତ ଦଳର ସୁପ୍ରିମୋଙ୍କୁ ଏନେଇ ଅବଗତ କରିଥିବେ। ତେଣୁ ନବୀନ ପୁଣି ଥରେ ବିଜେପିକୁ ଢଳୁଛନ୍ତି ବୋଲି ଚର୍ଚ୍ଚା ହେଉଛି। ଅବଶ୍ୟ ଏନେଇ ନବୀନ ପଟ୍ଟନାୟକଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ, କିନ୍ତୁ ଆଲୋଚନା ଜୋରଦାର ହେଉଛି। ବିଜେଡିର ବିବେକ ଦୁଇ ଫାଳ ହେଲା କାହିଁକି? ବାଧ୍ୟବାଧକତା ନା ଅନ୍ୟ କିଛି କାରଣ? ଭିତିରିଆ ଡିଲ୍ ହୋଇଗଲା କି? କଥା ହେଲା, ବିଜେପି ବିଜେଡି ମଧ୍ୟରେ ପୂର୍ବରୁ ଅଘୋଷିତ ମେଣ୍ଟ ଥିବା ବାରମ୍ବାର କହିଛି କଂଗ୍ରେସ। ଆଉ ଗତକାଲିର ଘଟଣା ଲାଗି ପୁଣି ଥରେ ମେଣ୍ଟ ପ୍ରସଙ୍ଗ ଉଠାଇ ବର୍ଷିଛନ୍ତି ଦଳର ବରିଷ୍ଠ ନେତା। ହେଲେ ଏବେ ପ୍ରଶ୍ନ, ପୂର୍ବରୁ ମମତା ମହାନ୍ତ ଓ ସୁଜିତ ଯାହା କରିଥିଲେ, ସସ୍ମିତ ତାହା କରିବେ କି? ମୋଦିଙ୍କ ବିଶ୍ୱସ୍ତ ହେବାକୁ ସେ ଚେଷ୍ଟା କରୁଛନ୍ତି କି? କାଳି ଗାଈର ଭିନ୍ନ ଗୋଟ ପରି ସସ୍ମିତ ଅନ୍ୟ ସାଂସଦଙ୍କ ନିଷ୍ପତ୍ତିରୁ ନିଜ ନିଷ୍ପତ୍ତିକୁ ଭିନ୍ନ ରଖିଲେ କି? କିଛି ଏମିତି ପ୍ରଶ୍ନ ଏବେ ଉଙ୍କି ମାରୁଛି। ତେବେ ପୁରା ଘଟଣାରେ କିନ୍ତୁ ସସ୍ମିତ ପାତ୍ର କିମ୍ବା ବିଜେଡି ସଭାପତିଙ୍କର କୌଣସି ସ୍ପଷ୍ଟ ପ୍ରତିକ୍ରିୟା ଆମର ହସ୍ତଗତ ହୋଇନାହିଁ। Bureau report, Kanak News.